ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ କମନ ସ୍କିନ୍ ପ୍ରୋବ୍ଲେମ ବିଷୟରେ କଥା ହେବି। ତ ଆଜି ମୁଁ କଥା ହେବି ବ୍ଲାକ୍ ହେଡ୍ ବା ହ୍ୱାଇଟ୍ ହେଡ୍ ବିଷୟରେ। ତ ଏହା କାହିଁକି ହୋଇଥାଏ ବା ଏହାର ରିଜନ କଣ ଏବଂ ଆମେ ତାକୁ କେମିତି ରିମୁଭ କରିପାରିବୁ, ତ ମୁଁ ଏସବୁ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିସାରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଏବଂ ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ, ଯାହାର ଲିଙ୍କ କି ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ ରହିବ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଷ୍ଟରେ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବ୍ଲାକ୍ ହେଡ୍ ବା ହ୍ୱାଇଟ୍ ହେଡ୍ ବା ପିମ୍ପଲ୍ସ, ଏଇସବୁ ପ୍ରୋବ୍ଲେମ ସାଧାରଣତଃ ଅଏଲି ସ୍କିନ୍ ମାନଙ୍କୁ ବେଶୀ ଫେସ୍ କରିବା ପାଇଁ ପଡିଥାଏ। ତେଣୁ ଏହାର ଫାର୍ଷ୍ଟ କାରଣ ହେଉଛି, ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି ବା ଆପଣଙ୍କ ସ୍କିନ୍ରୁ ବହୁତ ଅଏଲ ବାହାରୁଛି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ଲାକ୍ ହେଡ୍ ବା ହ୍ୱାଇଟ୍ ହେଡ୍ ହବାର ଚାନ୍ସ ଥାଏ। ତ ଫ୍ରେଣ୍ଡ, ସେକେଣ୍ଡ ରିଜନଟି ହେଉଛି, ଯଦି ଆପଣଙ୍କ ସ୍କିନ୍ରେ ଡେଡ୍ ସ୍କିନ୍ ସେଲ୍ସ ନ ବାହାରିକି ଆପଣଙ୍କ ଓପନ ପୋର୍ସ ବା ରୋମ ଛିଦ୍ରରେ ରହି ତାକୁ ବ୍ଲକ୍ କରୁଛି, ତ ତାହା ଗୋଟେ ରିଜନ ହେଉଛି ଆପଣଙ୍କ ବ୍ଲାକ୍ ହେଡ୍ ବା ହ୍ୱାଇଟ୍ ହେଡ୍ ହବାର। ତ ତା ପାଇଁ ଆପଣଙ୍କର ନୋଜ ସାଇଡ୍ରେ, ଆପଣଙ୍କ ଚିନ୍ରେ ଏବଂ ଆପଣଙ୍କ ପିଠି, କାନ୍ଧ ଏସବୁରେ ମଧ୍ୟ ଆପଣଙ୍କର ବ୍ଲାକ୍ ହେଡ୍ ଦେଖାଯାଇଥାଏ। ଆଉ ଗୋଟେ ବ୍ଲାକ୍ ହେଡ୍ ବା ଆମ ସ୍କିନ୍ ବହୁତ ଅଏଲି ହବାର ରିଜନ ହେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ହରମୋନ ଇନବାଲାନ୍ସ ହଉଛି। ହରମୋନ ଇନବାଲାନ୍ସ ସାଧାରଣତଃ ଆମକୁ ଟିନ୍ ଏଜ୍ ଟାଇମରେ ବେଶୀ ହୋଇଥାଏ, କିମ୍ବା ଯଦି ଆପଣ ପ୍ରେଗନେନ୍ସି ଆଭଏଡ୍ କରିବା ପାଇଁ କିଛି ମେଡିସିନ ନେଉଛନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କର ହରମୋନ ଇନବାଲାନ୍ସ ହୋଇଥାଏ। ଏବଂ ଯଦି ଆପଣ ଷ୍ଟିରଏଡ୍ ଥିବା କିଛି ମେଡିସିନ ନେଉଛନ୍ତି, ଯଦି ଆପଣଙ୍କର ବଡି ବନେଇବା ପାଇଁ କିମ୍ବା ଆପଣ ଗୋରା ହେବା ପାଇଁ ବା କିଛି କାରଣ ବି ଯଦି ଆପଣ ଷ୍ଟିରଏଡ୍ ଥିବା ବାଲା ମେଡିସିନ ନେଉଛନ୍ତି, ତ ସେଇ ସବୁ ମେଡିସିନ ଆମ ସ୍କିନ୍କୁ ବହୁତ ଅଏଲି କରିଥାଏ, ଯାହାଦ୍ୱାରା କି ସବୁ ଡଷ୍ଟ, ପଲ୍ୟୁସନ ଏସବୁ ଜମା ହେଇକି ମଧ୍ୟ ଆମକୁ ହ୍ୱାଇଟ୍ ହେଡ୍ ବା ବ୍ଲାକ୍ ହେଡ୍ ହୋଇଥାଏ। ଫିଫ୍ଥ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ସ୍କିନ୍ ବା ଫେସ୍କୁ ଆଦୌ ବି ପରିଷ୍କାର ରଖୁନାହାନ୍ତି, ଆପଣଙ୍କ ଫେସ୍ରେ ସବୁ ଅଏଲ, ଡଷ୍ଟ, ପଲ୍ୟୁସନ ଏସବୁ ଜମା ହେଇକି ଆପଣଙ୍କର ଓପନ ପୋର୍ସ ବା ରୋମଛିଦ୍ରକୁ ବ୍ଲକ୍ କରିଥାଏ ଏବଂ ପରେ ଏହା ହ୍ୱାଇଟ୍ ହେଡ୍ ବା ବ୍ଲାକ୍ ହେଡ୍ ହୋଇଥାଏ ଏବଂ ତାପରେ ଏହା ଇନଫେକ୍ଟ ହେଇ ଆପଣଙ୍କୁ ପିମ୍ପଲ୍ସ ମଧ୍ୟ ଆସିଥାଏ। ତ ଫ୍ରେଣ୍ଡସ୍, ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସ ଭିତରେ ଡିଫରେନ୍ସ ହେଉଛି, ଆପଣଙ୍କ ଓପନ ପୋର୍ସରେ ଜମା ହୋଇ ରହିଥିବା dust, pollution, dead skin cells ଏଇସବୁ ଯେତେବେଳେ ଜମା ହେଇକି ଆପଣଙ୍କର ଓପନ ପୋର୍ସ ବା ରୋମଛିଦ୍ରକୁ ବ୍ଲକ୍ କରିଥାଏ, ତ ଆପଣଙ୍କର ଓପନ ପୋର୍ସରେ ଜମା ହେଇଥିବା oil, dust, pollution, dead skin cells ଯଦି ଏଇସବୁ ଉପରୁ ଓପନ ରହୁଛି, ତେବେ ଏହା କଣ ହେଇଥାଏ ଫ୍ରେଣ୍ଡସ୍ ନା ଧୀରେ ଧୀରେ କଳା ପଡିଯାଇଥାଏ ଏବଂ ଏହାକୁ ଆମେ ବ୍ଲାକ୍ ହେଡ୍ସ କହୁଛୁ। ହେଲେ ଯଦି ଆପଣଙ୍କ ଓପନ ପୋର୍ସରେ ଏଇସବୁ dust, pollution, dead skin cells ଏଇସବୁ ଜମା ହେଇ ରହୁଛି ଏବଂ ତାପରେ ଗୋଟେ ପତଳା ସ୍କିନ୍ର ଲେୟର ରହୁଛି, ତ ତାକୁ ଆମେ ହ୍ୱାଇଟ୍ ହେଡ୍ସ କହିଥାଉ। ଏବଂ ଯଦି ଆପଣ ଟାଇମ୍ ଥାଉ ଥାଉ ଏଇ ବ୍ଲାକ୍ ହେଡ୍ସ ବା ହ୍ୱାଇଟ୍ ହେଡ୍ସର କେୟାର ନଉନାହାନ୍ତି, କେୟାର କରୁନାହାନ୍ତି, ତେବେ ଏହା ଧୀରେ ଧୀରେ ଇନଫେକ୍ଟ ହେଇକି ଆପଣଙ୍କୁ ପିମ୍ପଲ୍ସ ଆସିବ। ତ ଫ୍ରେଣ୍ଡସ୍, ଏଇସବୁ ଥିଲା ତାର କାରଣ। ଏବେ ଚାଲନ୍ତୁ ଜାଣିବା କି ତାର ଟିପ୍ସ ଗୁଡ଼ିକ କଣ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ କି ଯଦି ଆପଣଙ୍କର ଅଏଲି ସ୍କିନ୍ ରହୁଛି କିମ୍ବା ଆପଣଙ୍କ ସ୍କିନ୍କୁ ଆପଣ କ୍ଲିନ୍ ରଖୁନାହାନ୍ତି, ତ ତାହା ଗୋଟେ ମୂଳ କାରଣ ହେଉଛି ଆପଣଙ୍କ ହ୍ୱାଇଟ୍ ହେଡ୍ସ ବା ବ୍ଲାକ୍ ହେଡ୍ସ ହବାର। ତେଣୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସଟି ହେଉଛି, ଯଦି ଆପଣଙ୍କର ଅଏଲି ସ୍କିନ୍ ତେବେ ଦିନକୁ ଆପଣ 3 ଥର ନିଜର ଫେସ୍ ୱାଶ କରନ୍ତୁ ଏବଂ ନିଜର ଫେସ୍କୁ ସବୁବେଳେ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣ ସପ୍ତାହକୁ ନିଶ୍ଚିତ ଭାବରେ ଥରେ ସ୍କ୍ରବ୍ କରନ୍ତୁ। ଯଦି ଆପଣ ସପ୍ତାହକୁ ଥରେ ସ୍କ୍ରବ୍ କରୁଛନ୍ତି, ତେବେ ଆପଣଙ୍କର ହ୍ୱାଇଟ୍ ହେଡ୍ସ ବା ବ୍ଲାକ୍ ହେଡ୍ସ ଏସବୁ ଧୀରେ ଧୀରେ କ୍ଲିନ୍ ହେଇଯିବ। ଥାର୍ଡ ଟିପ୍ସଟି ହେଉଛି, ଯଦି ଆପଣଙ୍କର ଅଏଲି ସ୍କିନ୍ ତେବେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ୱାଟର ବେସ୍ ପ୍ରଡକ୍ଟ ସବୁ ୟୁଜ୍ କରିବା ପାଇଁ। ଫିଫ୍ଥ ଟିପ୍ସଟି ହେଉଛି ଫ୍ରେଣ୍ଡ, ଯଦି ଆପଣଙ୍କର ଅଏଲି ସ୍କିନ୍ ତେବେ ଆପଣ ନିଶ୍ଚିତ ଭାବରେ ଟନର ୟୁଜ୍ କରନ୍ତୁ। ଆପଣ ଟନର ଭାବରେ ରୋଜ ୱାଟରକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଟନର ୟୁଜ୍ କରୁଛନ୍ତି, ତ ଟନର ଆପଣଙ୍କ ସ୍କିନ୍ରୁ ଯଦି ବହୁତ ଅଧିକ ଅଏଲ ବାହାରୁଛି, ତ ଟନର ଲଗାଇବା ଦ୍ୱାରା ତାହା କଣ୍ଟ୍ରୋଲ ହୋଇଥାଏ। ତେଣୁ ଯଦି ଆପଣଙ୍କର ଅଏଲି ସ୍କିନ୍ ତ ଆପଣ ନିଶ୍ଚିତ ଭାବରେ ଟନର ୟୁଜ୍ କରନ୍ତୁ। ସିକ୍ସ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣ ଗ୍ରୀନ୍ ଟି ପିଅନ୍ତୁ, କାହିଁକି ନା ଗ୍ରୀନ୍ ଟି ଆମର ସ୍କିନ୍ ପାଇଁ ବହୁତ ଭଲ। ଏହା ଆମ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ ଏବଂ ଆମର ହ୍ୱାଇଟ୍ ହେଡ୍ ବା ବ୍ଲାକ୍ ହେଡ୍ ବା ପିମ୍ପଲ୍ସ ଏଇସବୁ ନ ହେବାରେ ମଧ୍ୟ ହେଲ୍ପ କରିଥାଏ। ସେଭେନ୍ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କୁ କହିଛି କି ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଆପଣ ସଫିସିଏଣ୍ଟ ପାଣି ପିଉଛନ୍ତି ତ ଆପଣଙ୍କ ବଡି ହାଇଡ୍ରେଟ୍ ରହିବ, ଯାହାଫଳରେ କି ଆପଣଙ୍କ ସ୍କିନ୍ରୁ ବହୁତ ଅଧିକା ଅଏଲ ମଧ୍ୟ ବାହାରିବନି। ତେଣୁ ନିଶ୍ଚିତ ଭାବରେ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଏଇଟ୍ ଟିପ୍ସଟି ହେଉଛି ଫ୍ରେଣ୍ଡ, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି ତ ନିଶ୍ଚିତ ଭାବରେ ଆପଣ ସନସ୍କ୍ରିନ୍ ୟୁଜ୍ କରିକି ବାହାରକୁ ଯାଆନ୍ତୁ, ନହେଲେ ଆପଣ ଆପଣଙ୍କ ଫେସ୍କୁ କଭର କରି ଯାଆନ୍ତୁ, ଯାହାଦ୍ୱାରା କି ବାହାରରେ ଯେତିକି ଧୂଳି ବା ଅପରିଷ୍କାର ଏସବୁ ଆପଣଙ୍କ ସ୍କିନ୍ରେ ଜମା ହେବ ନାହିଁ। ନାଇନ୍ ଟିପ୍ସଟି ହେଉଛି ଫ୍ରେଣ୍ଡ, ଯଦି ଆପଣଙ୍କର ହ୍ୱାଇଟ୍ ହେଡ୍ ବା ବ୍ଲାକ୍ ହେଡ୍ ହେଇଛି ତ ଆପଣ ତାକୁ ଭୁଲରେ ବି ଚିପନ୍ତୁ ନାହିଁ। ତ ଏଇ ସବୁ ଥିଲା ବହୁତ ୟୁଜଫୁଲ ଟିପ୍ସ ଗୁଡ଼ିକ, ଯୋଉଟା କି ଆପଣଙ୍କୁ ନିଶ୍ଚିତ ଭାବରେ ଫଲୋ କରିବାର ଅଛି। ତ ମୁଁ ଏବେ ଆପଣଙ୍କୁ ବହୁତ ଇଜି ଆଉ ଇଫେକ୍ଟିଭ ହୋମ ରେମେଡିଜ ଗୁଡ଼ିକ କହିବି। ତେବେ ଚାଲନ୍ତୁ ଦେଖିଦେବା ସେଇ ସବୁ ହୋମ ରେମେଡିଜ ଗୁଡ଼ିକ କଣ। ତ ଫ୍ରେଣ୍ଡସ୍, ମୁଁ ଚାରୋଟି ଷ୍ଟେପ୍ରେ ଦେଖେଇବି। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ଷ୍ଟିମିଂ କରିବା ପାଇଁ ପଡ଼ିବ, ସେକେଣ୍ଡରେ ଆପଣଙ୍କୁ ସ୍କ୍ରବ୍ କରିବା ପାଇଁ ପଡ଼ିବ ଏବଂ ଥାର୍ଡରେ ଆପଣଙ୍କୁ ପିଲ୍ ଅଫ୍ କରିବା ପାଇଁ ପଡ଼ିବ। ଏଇଟା ଅପସନାଲ, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆପଣ ଏଭଏଡ୍ କରିପାରିବେ। ଏବଂ ଫୋର୍ଥ ଟିପ୍ସରେ ହେଉଛି ଆପଣଙ୍କୁ ଆଇସ୍ ମସାଜ କରିବା ପାଇଁ ପଡ଼ିବ। ତେବେ ଫାର୍ଷ୍ଟ ଆପଣ ଷ୍ଟିମିଂ ପାଇଁ ଆପଣ ଗରମ ପାଣିରେ ଗୋଟେ ଟାୱେଲ ଭିଜେଇ ନିଅନ୍ତୁ ଏବଂ ତାକୁ ଆପଣ ଭଲ ଭାବରେ ଚିପୁଡ଼ିକି ତାକୁ ନିଜ ନୋଜ୍ ଉପରେ ଆପଣ ଏହିପରି ଭାବରେ ରଖନ୍ତୁ। ତ ଏହାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ର ପୋର୍ସ ଓପନ୍ ହୋଇଯାଇଥାଏ, ଯାହାକି ଆପଣଙ୍କ ବ୍ଲାକ୍ ହେଡ଼୍ ବା ହ୍ୱାଇଟ୍ ହେଡ଼୍କୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ତ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କରନ୍ତୁ। ତ ଏବେ ମୁଁ ଆପଣଙ୍କୁ ଫେଭିକଲରେ ରିମୁଭ୍ କରିକି ଦେଖିବି ବ୍ଲାକ୍ ହେଡ଼୍ ବା ହ୍ୱାଇଟ୍ ହେଡ଼୍ସ। ମୁଁ ଏହାକୁ ବହୁତ ଥର ଆଗରୁ ଟ୍ରାଏ କରିଛି। ଏହା ଆମ ସ୍କିନ୍ ପାଇଁ ଆଦୌ ବି ହାର୍ମଫୁଲ୍ ନୁହେଁ କିମ୍ବା ଅନ୍ୟ ପିଲ୍ ଅଫ୍ ପରି ଆପଣଙ୍କୁ ଏହା ରିମୁଭ୍ କଲାବେଳେ ବେଶୀ ପେନ୍ ମଧ୍ୟ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍, ତେବେ ଆପଣ ଏହାକୁ ଏଭଏଡ୍ କରିପାରନ୍ତି। ତ ଏବେ ଆପଣଙ୍କର ନୋଜ୍ର ଯେଉଁ ସବୁ ଏରିଆରେ ବ୍ଲାକ୍ ହେଡ଼୍ ବା ହ୍ୱାଇଟ୍ ହେଡ଼୍ ଅଛି, ଆପଣ ସେଇ ସବୁ ଜାଗାରେ ଏହାକୁ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ ଏବଂ ତାପରେ ଆପଣ ଗୋଟେ ଇୟରବଡ଼ ନେଇକି ଏହାକୁ ଭଲ ଭାବରେ ସ୍ପ୍ରେଡ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଟିକେ ମୋଟାରେ ଲଗେଇ ଦେଇଛି, ଆପଣ ଆଉ ଟିକେ ପତଳା କରିକି ଲଗେଇବେ। ଏବେ ଆପଣ ଏହାକୁ ଡ୍ରାଏ ହେବା ପାଇଁ ଦିଅନ୍ତୁ। ଫ୍ରେଣ୍ଡସ୍, ଏଥିରେ ଟିକେ ଟାଇମ୍ ଲାଗିବ, ତେଣୁ ଆପଣ ଏଇ ଟାଇମ୍ରେ ଆପଣଙ୍କର ଆଉ କିଛି କାମ କରିନିଅନ୍ତୁ। ତ ଶୁଖିଗଲା ପରେ ଆପଣ ତାକୁ ଭଲ ଭାବରେ ରିମୁଭ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍କୁ ରିମୁଭ୍ କରିବା ପାଇଁ ମୁଁ ଏଇ ପ୍ରୋସେସ୍ଟିକୁ ଆପ୍ଲାଏ କରେ। ତ ବହୁତ ହାଲକା ଭାବରେ ଏହାକୁ ରିମୁଭ୍ କରନ୍ତୁ ଫ୍ରେଣ୍ଡସ୍। ଏହା ଅଲଗା ପିଲ୍ ଅଫ୍ ପରି ରିମୁଭ୍ କରିବା ଟାଇମ୍ରେ ସେତେ କଷ୍ଟ ଆପଣଙ୍କୁ ହେବ ନାହିଁ। ତ ଆପଣ ଦେଖିପାରୁଥିବେ କି ମୋର ନୋଜ୍ରେ ଥିବା ହ୍ୱାଇଟ୍ ହେଡ଼୍ସ ପୁରା କ୍ଲିଅର୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ବ୍ଲାକ୍ ହେଡ଼୍ସ ନାହିଁ, ମୋର ହ୍ୱାଇଟ୍ ହେଡ଼୍ସ ଅଳ୍ପ ବହୁତ ଅଛି, ହେଲେ ବେଶୀ ନାହିଁ। ତ ମୁଁ ଆପଣଙ୍କୁ କ୍ୟାମେରାରେ ଦେଖେଇ ପାରୁନି, ହେଲେ ମୋର ଅଳ୍ପ ବହୁତ କିଛି ହ୍ୱାଇଟ୍ ହେଡ଼୍ସ ରିମୁଭ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଫେଭିକଲ୍ ୟୁଜ୍ ନ କରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଆଉ ଦୁଇଟି ଷ୍ଟେପ୍ ନେଇକି ଆସିଛି, ଆପଣ ଚାହିଁଲେ ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଇ ଷ୍ଟେପ୍ରେ ମୁଁ ଆପଣଙ୍କୁ ସ୍କ୍ରବ୍ କରିକି ଦେଖେଇବି। ତ ଏଥିପାଇଁ ଆପଣଙ୍କୁ ଫାର୍ଷ୍ଟ ଗୋଟେ ଚାମଚ ମହୁ, ଗୋଟେ ଚାମଚ ଚିନି ଏବଂ ହାଫ୍ ଲେମ୍ବୁର ରସ ଦରକାର। ଆପଣ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଭଲ ଭାବରେ ମିଶାଇ ନିଅନ୍ତୁ, ଯେମିତିକି ଚିନି ହାଲକା ମିଳେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଇ ସ୍କ୍ରବ୍ ସପ୍ତାହକୁ ଥରେ କରନ୍ତୁ। ଯଦି ଆପଣ ଏଇ ସ୍କ୍ରବ୍ ବି ସପ୍ତାହକୁ ଥରେ କରୁଛନ୍ତି, ତ ଆପଣଙ୍କୁ ଆଉ କିଛି ପିଲ୍ ଅଫ୍ ଲଗେଇବା ଦରକାର ନାହିଁ। ଏହାପରେ ଆପଣ ଏହାକୁ ଆପଣଙ୍କର ଯେଉଁ ଜାଗାରେ ହ୍ୱାଇଟ୍ ହେଡ଼୍ ବା ବ୍ଲାକ୍ ହେଡ଼୍ ଅଛି, ଆପଣ ସେଇ ସବୁ ଜାଗାରେ ତାକୁ ଟିକେ ମୋଟା ଲେପରେ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ ଏବଂ ଏହାପରେ ଆପଣ ଗୋଟେ ସଫ୍ଟ ବ୍ରସ୍ ନେଇକି ଆପଣ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ବହୁତ ହାଲକା ଭାବରେ ଆପଣ ସ୍କ୍ରବ୍ କରିବେ। ମନେ ରଖନ୍ତୁ, ଆପଣଙ୍କୁ ବହୁତ ହାଲକା ଭାବରେ ସ୍କ୍ରବ୍ କରିବାର ଅଛି। ତ ତାପରେ ଆପଣ ଏହାକୁ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଫେଭିକଲରେ ମୋର ହ୍ୱାଇଟ୍ ହେଡ଼୍ କ୍ଲିଅର୍ କରିସାରିଛି। ତ ମୁଁ ଏଠି ଆପଣଙ୍କୁ ଖାଲି ଜଷ୍ଟ ଡେମୋ କରିକି ଦେଖାଉଛି। ତ ଏଇ ହୋମ୍ ରେମିଡ଼ି ପାଇଁ ଆପଣଙ୍କୁ ଦରକାର ଗୋଟେ ଚାମଚ ମହୁ ଏବଂ ଗୋଟେ ଚାମଚଠୁ ଟିକେ କମ୍ କ୍ଷୀର। ତ ଏହାକୁ ମିଶାଇ ଆପଣ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଆଞ୍ଚରେ ଗରମ କରିନିଅନ୍ତୁ। ତ ଠିକ୍ ଏଇଭଳି ଆପଣ ବେଶୀ ପତଳା ବା ଗାଢ଼ କରନ୍ତୁ ନାହିଁ ଏବଂ ଏହା ଥଣ୍ଡା ହେଲା ପରେ ଧୀରେ ଧୀରେ ଟାଣ ହେଇଯିବ। ତେଣୁ ଆପଣ ହାଲକା ଉଷୁମ ଥିବା ଟାଇମ୍ରେ ଆପଣ ଏହାକୁ ଲଗେଇ ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ବାରମ୍ବାର କହୁଛି କି ମୁଁ ଏଠି ଆପଣଙ୍କୁ ଖାଲି ଡେମୋ ଦେଖାଉଛି। ତାପରେ ଆପଣ ଟିସ୍ୟୁ ପେପରକୁ ଆଣି ଏହା ଉପରେ ପ୍ରେସ୍ ବା ମସାଜ କରିକି ଲଗେଇ ନିଅନ୍ତୁ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ ଏବଂ ଏହାକୁ ରିମୁଭ୍ କରିନିଅନ୍ତୁ। ତ ଏହାଦ୍ୱାରା ମଧ୍ୟ ଆପଣଙ୍କର ବ୍ଲାକ୍ ହେଡ଼୍ ବା ହ୍ୱାଇଟ୍ ହେଡ଼୍ସ ରିମୁଭ୍ ହେଇଥାଏ। ଏହା ମଧ୍ୟ ଆପଣ ସପ୍ତାହରେ ଥରେ ବା ଦୁଇଥର କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଭିତରୁ ଆପଣ ଯେକୌଣସି ହୋମ୍ ରେମିଡ଼ିଜ୍ କରୁଛନ୍ତି, ତେବେ ତା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଷ୍ଟିମିଂ କରିନିଅନ୍ତୁ ଏବଂ ପରେ ଆପଣ ଆଇସ୍ ମସାଜ କରିନିଅନ୍ତୁ। ତ ଏବେ ଆମେ ଆଇସ୍ ମସାଜ କରିବା। ଆପଣ ଗୋଟେ ଆଇସ୍ କ୍ୟୁବ୍ ନେଇକି ଆପଣ ଏକ ସଫା କଟନ୍ କପଡ଼ାରେ ନେଇ ଆପଣ ତାକୁ ଭଲ ଭାବରେ ମସାଜ କରନ୍ତୁ। ତ ଏହାଦ୍ୱାରା ଆପଣଙ୍କର ପର୍ସ ବା ରୋମଛିଦ୍ର ବନ୍ଦ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ଓପନ୍ ପର୍ସରେ ଡଷ୍ଟ, ପଲ୍ୟୁସନ୍ ଏସବୁ ଜମା ହେବ ନାହିଁ। ତ ଏଇସବୁ କରିସାରିବା ପରେ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ମନେ କରିକି ମଇଶ୍ଚରାଇଜର ଲଗେଇ ନେବେ। ତ ଫ୍ରେଣ୍ଡସ୍, ଏଇଗୁଡ଼ା ଥିଲା ମୋର ହ୍ୱାଇଟ୍ ହେଡ୍ ଏବଂ ବ୍ଲାକ୍ ହେଡ୍ ପାଇଁ ଟିପ୍ସ ଏବଂ ହୋମ୍ ରେମିଡିଜ୍। ଏହାକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣ ସପ୍ତାହକୁ ଏହା ନିଶ୍ଚିତ ଭାବରେ ଥରେ କରିବେ ଏବଂ ଆପଣଙ୍କର ରେଜଲ୍ଟ କ'ଣ ହେଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏବଂ ଆପଣ ଆଉ କ'ଣ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ।
ଆପଣ ଚାହିଁଲେ ମତେ ମୋର ଫେସବୁକ୍ ପେଜ ଆଉ ଇନଷ୍ଟାଗ୍ରାମ ପେଜରେ ମଧ୍ୟ ଫଲୋ କରିପାରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓରେ। Take care.